Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା OSSC CGL, OSSC CGL expected cut off। Expected cut off ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଆପଣଙ୍କୁ ଡାଇରେକ୍ଟ କଟ୍ ଅଫ୍ କହିପାରିବିନି। ମୁଁ କ'ଣ, କେହି ବି କହିପାରିବେନି ଆପଣଙ୍କୁ ଡାଇରେକ୍ଟ କଟ୍ ଅଫ୍ କେତେ ଯିବ। ତଥାପି ମୁଁ ଆପଣଙ୍କୁ କହି ରଖୁଛି ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ। ଯେତିକି କହିବି କଟ୍ ଅଫ୍, ତା ଦେହରୁ +2 କି 3 ହେଇପାରେ କିମ୍ବା -2 କିମ୍ବା 3 ହେଇପାରେ। ଆଉ ମୁଁ ସେଇ ଭିତ୍ତି ଆପଣଙ୍କୁ କଟ୍ ଅଫ୍ କହିବି ନାହିଁ। ମୋର ଦେଖିଥିବେ ଟେଲିଗ୍ରାମ ପେଜ୍ ହେଉ କିମ୍ବା ଚ୍ୟାନେଲ୍ ହେଉ ଓଡ଼ିଆ ଏକ୍ଜାମ୍, ଯଦି ଆପଣ ଜାଣିନାହାନ୍ତି ତାହେଲେ ଏବେ ସର୍ଚ୍ଚ କରନ୍ତୁ Odia Exam 7726, Odia Exam 7726 search କରନ୍ତୁ। କମ୍ୟୁନିଟି ପେଜ୍କୁ ଯାଆନ୍ତୁ। କମ୍ୟୁନିଟି ପେଜ୍ରେ ଦେଖିବେ ମୁଁ କାଟାଗୋରୀ ୱାଇଜ୍ ମେଲ୍ ଆଉ ଫିମେଲ୍ ମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯିବ, ସେଇ ହିସାବରେ ମୁଁ ଆପଣଙ୍କୁ ପୋଲ୍ ତିଆରି କରିଥିଲି। ସେଇ ପୋଲ୍ ଅନୁଯାୟୀ ଏବଂ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଥିଲି। ନିଜ ନିଜର କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ମୋତେ ନିଜର ମାର୍କ କେତେ ରହୁଛି ଆନ୍ସର୍ କି ଆଇଲା ପରେ ମଧ୍ୟ କହିଛନ୍ତି ନିଜର କାଟାଗୋରୀ ସହିତ। ସମସ୍ତଙ୍କୁ ଆଧାର କରି ମୁଁ ଆପଣଙ୍କୁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି। ତାପରେ ମୁଁ ଆପଣଙ୍କୁ କହି ରଖୁଛି, ଆମର ଯେଉଁ ଏକ୍ଜାମ୍ ହେଇଥିଲା, ଫାଷ୍ଟ ଥିଲା ଆପଣଙ୍କ ମ୍ୟାଥର ଆରିଥମେଟିକ୍, ତାପରେ ଯିବା ଆମେ ରିଜନିଂ, ତାପରେ ଦେଖିବା ଆମେ DI question, ତାପରେ କମ୍ପ୍ୟୁଟର ଏବଂ ତାପରେ ଆମେ ଦେଖିବା କରେଣ୍ଟ ଆଫେୟାର। କୋଶ୍ଚିନ୍ କେଉଁ ଲେବୁଲରେ କ'ଣ ଆସିଥିଲା ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇ ରଖୁଛି। ଦେଖନ୍ତୁ, ବହୁତ ପିଲା ଅଛନ୍ତି ଆରିଥମେଟିକ୍ କହୁଛନ୍ତି ହାର୍ଡ଼, ଆଉ କିଛି କହୁଛନ୍ତି ମଡରେଟ୍। କିନ୍ତୁ ପ୍ରକୃତରେ ମନେ ରଖିବେ, ସତ କଥା ହେଉଛି ଇଜି ଥିଲା। ଯାହାହେଲେ 7ଟାରୁ 8ଟା କୋଶ୍ଚିନ୍ ଇଜି ଥିଲା ଆରିଥମେଟିକ୍ରେ, ଆଉ ଥିଲା 7ଟାରୁ 8ଟା କୋଶ୍ଚିନ୍ ମଡରେଟ୍ ଥିଲା, ଆଉ ଯାହା ରହିଲା ଆପଣଙ୍କ କୋଶ୍ଚିନ୍ ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳିଥିଲା। ଓଭରାଲ୍ କହିବାକୁ ଗଲେ ମ୍ୟାଥ୍ ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳିଥିଲା, ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ତା ଦେହରେ ଇଜି କୋଶ୍ଚିନ୍ 7ଟା କି 8ଟା ଥିଲା, ଯେଉଁଟାକି ସମସ୍ତେ କରିପାରିବେ। ସେଇଭଳି 7ଟା 8ଟା କୋଶ୍ଚିନ୍ ଇଜି ଦେଖିବାକୁ ମିଳିଥିଲା। କୋଶ୍ଚିନ୍ ମଧ୍ୟ ରଙ୍ଗ ଥିଲା, ଦୁଇଟି କୋଶ୍ଚିନ୍ ପ୍ରାୟ ରଙ୍ଗ ଥିଲା ଆପଣଙ୍କର। କିନ୍ତୁ ଓଭରାଲ୍ ଯଦି ଆମେ ଯିବା ମ୍ୟାଥର ଆରିଥମେଟିକ୍କୁ, ତାହେଲେ ମ୍ୟାଥ୍ ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଥିଲା, କିନ୍ତୁ ଇଜି କୋଶ୍ଚିନ୍ 7ଟା 8ଟା ଥିଲା, ଯେଉଁଟା ସମସ୍ତେ କରିପାରିବେ। ରିଜନିଂ ଯଦି ଆମେ କହିବା, ଓଭରାଲ୍ ଇଜି ଥିଲା। ଓଭରାଲ୍ ଆପଣଙ୍କର ରିଜନିଂ ଇଜି ଥିଲା, କିନ୍ତୁ ତା ଦେହରେ ମଡରେଟ୍ କୋଶ୍ଚିନ୍ ଆପଣ 5ରୁ 6ଟି କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣ ମୁଣ୍ଡ ଲଗାଇ କରିବାକୁ ପଡ଼ୁଥିଲା 5ରୁ 6ଟା କୋଶ୍ଚିନ୍। ଆଉ ଯଦି କହିବା ଆମେ ସିଟିଂ ଆରେଞ୍ଜମେଣ୍ଟ ହେଉ, ପଜଲ୍ ହେଉ, ଏଗୁଡ଼ା ବ୍ୟାଙ୍କ ପିଲା ଯେଉଁମାନେ ବସିଥିବେ ଆରାମସେ ତାକୁ କରିପାରିଥିବେ ଆରିଥମେଟିକ୍, ରିଜନିଂ, DI। କିନ୍ତୁ ଆରିଥମେଟିକ୍ ବ୍ୟାଙ୍କରେ ଯେଉଁବେଳେ ବସିଲେ ବି ତା ଦେହରୁ ମଡରେଟ୍ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ବହୁତ ବ୍ୟାଙ୍କ ପିଲା ମଧ୍ୟ କହି ରଖିଛନ୍ତି, ବ୍ୟାଙ୍କିଂ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ସେମାନେ ବି କହୁଛନ୍ତି ମଡରେଟ୍ କୋଶ୍ଚିନ୍ ଥିଲା। DI ଯଦି ଯିବା ଆମେ, ଇଜି ଥିଲା। ଓଭରାଲ୍ DI easy ଥିଲା। ଯଦି ଆମେ ଯିବା ଓଭରାଲ୍ DI କି, DI easy ଥିଲା, କିନ୍ତୁ କୋଶ୍ଚିନ୍ ମଡରେଟ୍ ହିସାବରେ ଯଦି ଆମେ ଯିବା, 4ରୁ 5ଟି କୋଶ୍ଚିନ୍ ମଡରେଟ୍ ଥିଲା, ଯେଉଁଟାକି ଆପଣ କାଲକୁଲେଟିଭ୍, ଯେଉଁଟାକି ଡାଇରେକ୍ଟ ଆନ୍ସର୍ ବାହାରୁନଥିଲା, ଆପ୍ରୋକ୍ସିମେସନ୍, ଆପ୍ରୋକ୍ସ ଆନ୍ସର୍ ଆସୁଥିଲା DIରେ। ତେଣୁକରି ଟିକେ କାଲକୁଲେଟିଭ୍ ଥିଲା। ତେଣୁକରି ଆମେ ଇଜି ହିସାବରେ ଯିବା, କିନ୍ତୁ କାଲକୁଲେଟିଭ୍ କୋଶ୍ଚିନ୍ ଥିଲା। କମ୍ପ୍ୟୁଟର ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳିଥିଲା। କମ୍ପ୍ୟୁଟର ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ତା ଦେହରେ ଇଜି କୋଶ୍ଚିନ୍ ଥିଲା, ଯେଉଁଟାକି ସବୁ ପିଲା କରିପାରିବେ, 4ରୁ 5ଟି କୋଶ୍ଚିନ୍। କରେଣ୍ଟ ଆଫେୟାର ସେଭଳିଆ ମଧ୍ୟ ଇଜି ଥିଲା, 5ରୁ 6ଟି କୋଶ୍ଚିନ୍, ଯେଉଁଟାକି ସବୁ ପିଲା କରିପାରିବେ। ଆଉ କରେଣ୍ଟ ଆଫେୟାର ଯଦି ଆମେ କହିବା, କରେଣ୍ଟ ଆଫେୟାର ମଧ୍ୟ ଆପଣଙ୍କର ଇଜି ତ ବହୁତ 5ଟା 6ଟା କୋଶ୍ଚିନ୍ ଥିଲା, କିନ୍ତୁ କରେଣ୍ଟ ଆଫେୟାର କହିବାକୁ ଗଲେ ଇଜି ମଡରେଟ୍ ଦେଖିବାକୁ ମିଳିଥିଲା, ଇଜିରୁ ମଡରେଟ୍ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ହାର୍ଡ଼ କୋଶ୍ଚିନ୍ ମଧ୍ୟ 5ଟା କି 4ଟା କି 5ଟା ଥିଲା, ଯେଉଁଟାକି ହାର୍ଡ଼ କୋଶ୍ଚିନ୍, ଯେଉଁଟାକି ବହୁତ ପିଲା କରିପାରିବେ ନାହିଁ। ଯେଉଁ କୋଶ୍ଚିନ୍ ଆପଣ ଓଡ଼ିଶାର ଇକୋନୋମି ପଚାରିଥିଲା, ଓଡ଼ିଶାର GDP ପଚାରିଥିଲା, ଏଇ ଯେଉଁ କୋଶ୍ଚିନ୍ ବହୁତ ପିଲା କରିପାରିବେ ନାହିଁ। 100ରୁ 99% ପିଲା କରିପାରିବେ ନାହିଁ, 1% ପିଲା କରିପାରିବେ। ତାକୁ 1%କୁ ନେଇକି ତ ଆମେ ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ କରିବାନି। ତେଣୁକରି ଓଭରାଲ୍ ଯଦି ଆମେ ଦେଖିବା ମ୍ୟାଥ୍ ଆପଣଙ୍କର, ଆଉ ଥରେ କହି ରଖୁଛି, ମ୍ୟାଥ୍ ଆପଣଙ୍କର ମଡରେଟ୍ରୁ, ଆରିଥମେଟିକ୍ ମଡରେଟ୍ରୁ ହାର୍ଡ଼ ଥିଲା, ରିଜନିଂ ଆପଣଙ୍କର ଇଜି ଥିଲା, DI easy ଥିଲା, କମ୍ପ୍ୟୁଟର ମଡରେଟ୍ରୁ ହାର୍ଡ଼ ଥିଲା, କରେଣ୍ଟ ଆଫେୟାର ଇଜିରୁ ମଡରେଟ୍ କିମ୍ବା ହାର୍ଡ଼ ମଧ୍ୟ ନେଇପାରିବା, ଏତିକି ଥିଲା। ନେକ୍ସଟ ଯିବା ଆମେ କଟଅଫ୍। ମୁଁ ଆପଣଙ୍କୁ କାଟାଗୋରୀ ୱାଇଜ୍ କଟଅଫ୍ ଆଲୋଚନା କରିବି, ମେଲ୍ ଏବଂ ଫିମେଲ୍ ସମସ୍ତଙ୍କର ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖିବା ଆମେ କାଟାଗୋରୀ। ଆଉ ଥରେ ଟେବୁଲ୍ କରି ରଖୁଛି। ଫାଷ୍ଟ ଆମେ ଯିବା ମେଲ୍ ଆଉ ଫିମେଲ୍, ମେଲ୍ ଆଉ ଫିମେଲ୍ ମାନଙ୍କର କଟଅଫ୍ ଦେଖିବା। କାଟାଗୋରୀ ୱାଇଜ୍ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ବ୍ୟସ୍ତ ହେବାର ନାହିଁ।
ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ମେଲ୍ ଆଉ ଫିମେଲ୍। ଫାର୍ଷ୍ଟ ଯିବା ଆମେ UR category. First ଯିବା ଆମେ UR category. UR category ଯଦି ଯିବା ଆମେ, ମନେ ରଖିବେ ମେଲ୍ ମାନଙ୍କର କଟଅଫ୍ କେତେ ଯିବ। ମେଲ୍ ମାନଙ୍କୁ ମୁଁ ଆପଣଙ୍କୁ କହି ରଖୁଛି, ଯେତେ ବି ଯେତେ କହୁଛନ୍ତି ବଢ଼େଇକି ଆମେ ଏତେ କରିଦେଇଛୁ, ସେତେ କରିଦେଇଛୁ, କଟଅଫ୍ ଆଇଲା ବେଳକୁ 85ରୁ 89 ଭିତରେ କଟଅଫ୍ ଯିବ। ଆ ଦେହରୁ +2, ମୁଁ ଆପଣଙ୍କୁ ଆଉ ଥରେ ଲେଖି ରଖୁଛି, +2 କିମ୍ବା 3 ହେଇପାରେ କିମ୍ବା -2 କିମ୍ବା 3 ହେଇପାରେ। ଯଦି ଏଇ ରେଞ୍ଜ କିମ୍ବା ଏଇ ରେଞ୍ଜର ପାଖାପାଖି 2-3 ମାର୍କ ଭିତରେ ଆପଣଙ୍କ ମାର୍କ ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କର ପ୍ରିଲିମ୍ କ୍ଲିଅର୍ ହେଇଯିବ। ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଏଇ ରେଞ୍ଜ କିମ୍ବା ଏଇ ରେଞ୍ଜ ଭିତରେ ଆପଣଙ୍କର ମାର୍କ ଆସୁଛି 85ରୁ 89 କିମ୍ବା ତାଠାରୁ 2 ମାର୍କ ଅଧିକା, ଅଧିକା ହେଲେ ତ ଭଲ କଥା, କିନ୍ତୁ ଯଦି ତାଠାରୁ 2 ମାର୍କ କମ୍ ଆସୁଛି, ତାହେଲେ ମନେ ରଖିବେ ଆରାମସେ ଆପଣଙ୍କର କଟଅଫ୍ କ୍ଲିଅର୍ ହେଇଯିବ। ଆ ଭିତରେ ମାର୍କ ଆସୁଥିବା ଦରକାର କିମ୍ବା ଆଠାରୁ 2 ମାର୍କ କିମ୍ବା 3 ମାର୍କ କମ୍ ହେଲେ ମଧ୍ୟ ଚଳିବ। ଫିମେଲ୍ କଟଅଫ୍ ଯଦି ଆମେ ଯିବା, ଫିମେଲ୍ କଟଅଫ୍ ଆପଣ ମନେ ରଖିବେ 82ରୁ 86 ଭିତରେ ଯଦି ଆପଣଙ୍କ ମାର୍କ ଆସୁଛି, ତାହେଲେ ଆପଣ ଆରାମସେ ମେନ୍ ପାଇଁ ପ୍ରିପାରେସନ୍ କରିପାରନ୍ତୁ। ତାମାନେ ନୁହେଁ ଯେ ଯେଉଁମାନେ 4 ମାର୍କ କମ୍ ଅଛି, 5 ମାର୍କ କମ୍ ଅଛି, ମେନ୍ ପାଇଁ ପ୍ରିପାରେସନ୍ କରିବେନି। ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଯେଉଁମାନେ ଆଠାରୁ 2 ମାର୍କ, 3 ମାର୍କ କି 4 ମାର୍କ କମ୍ ରଖିଛନ୍ତି। କିନ୍ତୁ କଟଅଫ୍ ଆପଣଙ୍କୁ କହି ରଖୁଛି, +2 କିମ୍ବା -2 ହେଇକି କିମ୍ବା +3 -3 ହେଇକି ଏଇ ଯେଉଁ ଯେତିକି ଏକ୍ସପେକ୍ଟେଡ଼ କଟଅଫ୍ କହୁଛି, ତା ଦେହରୁ ଦେଖିବାକୁ ମିଳିବ। ତାପରେ ଯିବା ଆମେ କାହାର କଟଅଫ୍ ନା ଆପଣଙ୍କର ମେଲ୍ଙ୍କର SCBC। First ଯାଇଥିଲି ମୁଁ UR, ତାପରେ ଏବେ ଯିବି ମୁଁ SCBC cutoff. SCBC general cutoff ମନେ ରଖିବେ 82ରୁ ଦେଖିବାକୁ ମିଳିବ ଆପଣଙ୍କୁ 86 ଭିତରେ। ମୁଁ ଆଉ ଥରେ କହି ରଖୁଛି, 82ରୁ 86 ଭିତରେ। ଆଉ ଯଦି ଫିମେଲଙ୍କର କଟଅଫ୍ ଯିବା, ଫିମେଲଙ୍କର କଟଅଫ୍ ମନେ ରଖିବେ SCBC ମାନଙ୍କର 78ରୁ 82। ମନରେ କୋଶ୍ଚିନ୍ ଆସୁଥିବ, ଜେନେରାଲ ଆଉ SCBC ଭିତରେ ଏତେ କମ୍ ମାର୍କ? ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଉ ଆପଣଙ୍କର SCBC ଆଉ ଜେନେରାଲ ଭିତରେ କିଛି ଡିଫରେନ୍ସ ରହୁନାହିଁ। ମାତ୍ର ଗୋଟେ ମାର୍କ, 2 ମାର୍କ, 3 ମାର୍କ ଭିତରେ କଟଅଫ୍ ଏପଟ ସେପଟ ହେଉଛି। ଯେଉଁଟା ବହୁତ କମ୍ ପୋଷ୍ଟ ରହୁଛି 100 ମାର୍କରେ, ସେଟା ଆହୁରି କମ୍ କଟଅଫ୍ ଦେଖିବାକୁ ମିଳୁଛି, ମାତ୍ର 1 ମାର୍କ, 1.5 ମାର୍କ ଡିଫରେନ୍ସ ରହୁଛି। କିନ୍ତୁ ଜେନେରାଲ କଟଅଫ୍ ଆପଣଙ୍କର ମେଲ୍ ଆଉ ଫିମେଲ୍ ମାନଙ୍କର କଟଅଫ୍ ପ୍ରାୟ ଆପଣଙ୍କ ଜେନେରାଲରେ ବହୁତ କମ୍ ଡିଫରେନ୍ସ ଦେଖିବାକୁ ମିଳିବ। SCBC ମଧ୍ୟ ସେଇଆ ଦେଖିବାକୁ ମିଳିବ। ଯଦି ଆମେ ଯିବା SC କଟଅଫ୍କୁ, ଏସ୍ସିରେ ମନେ ରଖିବେ କଟଅଫ୍ କେତେ ଯିବ। ଆଉ ଥରେ କହି ରଖୁଛି, ଏସ୍ସିରେ କଟଅଫ୍ କେତେ ଯିବ ମୁଁ ଏଇଖିଣା ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରୁଛି। ଏସ୍ସିରେ ମନେ ରଖିବେ, ଯଦି ଆପଣ ମେଲ୍ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ମନେ ରଖିବେ 69, 69ରୁ ଯଦି ଆପଣ 73 ଭିତରେ ମାର୍କ ରଖୁଛନ୍ତି କିମ୍ବା ତାଠାରୁ 2 ମାର୍କ କି 3 ମାର୍କ କମ୍ ରଖିଛନ୍ତି, ତାହେଲେ ଆରାମସେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। କେମିତି ପ୍ରିପାରେସନ୍ କରିବେ ମେନ୍ ପାଇଁ, ତାକୁ ମଧ୍ୟ କହି ରଖିବି। ମେନ୍ ପାଇଁ ମଧ୍ୟ ମୋର ପ୍ରାକ୍ଟିସ୍ ସେଟ୍ ଆସୁଛି। ତା ପୂର୍ବରୁ ଆଉ ଥରେ କହି ରଖୁଛି, OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରାକ୍ଟିସ୍ ସେଟ୍ ଆସିସାରିଛି। କିପରି ଆପଣ ପାଇପାରିବେ, ମୁଁ ଆପଣଙ୍କୁ ମଧ୍ୟ କହି ରଖିବି ଭିଡ଼ିଓ ଶେଷରେ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ପ୍ରାକ୍ଟିସ୍ ସେଟ୍ ଆସିସାରିଛି। OSSSର ପ୍ରାକ୍ଟିସ୍ ସେଟ୍ କେମିତି ନେବେ, ମୁଁ ମଧ୍ୟ ଆପଣଙ୍କୁ କହି ରଖିବି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏସ୍ସିର ଫିମେଲରୁ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଫିମେଲରେ କେତେ ଏକ୍ସପେକ୍ଟେଡ଼ କଟଅଫ୍ ଦେଖିବାକୁ ମିଳିବ। ଯଦି ଫିମେଲରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଯଦି ଆପଣ 64ରୁ 68, 64ରୁ 68 ଭିତରେ ଆପଣ ଯଦି ମାର୍କ ରଖିଦେଉଛନ୍ତି, ତାହେଲେ ଆରାମସେ, ବା ତାଠାରୁ 2 ମାର୍କ କିମ୍ବା 3 ମାର୍କ କମ୍ ବି ରଖୁଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଆପଣ ଆରାମସେ କ୍ଲିଅର୍ କରିବେ OSSSC CGL prelim exam। ତାପରେ ଦେଖିବା ଆମେ ST cutoff. ST cutoff ଯଦି ଆମେ ଯିବା, ଏସ୍ଟିରେ ମନେ ରଖିବେ, ଏ ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ରହିଛି OSSC ତରଫରୁ। ଏସ୍ଟିରେ ଆପଣଙ୍କର ବହୁତ କଟଅଫ୍ କମ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହି ରଖୁଛି, ମେଲ୍ମାନଙ୍କର କଟଅଫ୍ 58, 58ରୁ ଆପଣଙ୍କୁ 64 ବା 63 ଦେଖିବାକୁ ମିଳିବ। 59 କରିଦିଅନ୍ତୁ, 59ରୁ 63 ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ କଟଅଫ୍। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି। ଆଉ ଯଦି ଆମେ ଯିବା ଫିମେଲ୍ କଟଅଫ୍, ଫିମେଲ୍ କଟଅଫ୍ ମନେ ରଖିବେ 56ରୁ 60 ଭିତରେ ଦେଖିବାକୁ ମିଳିବ ST cutoff. ଆଉ ଥରେ ପ୍ରେଡ଼ିକ୍ସନ୍ କରି କହି ରଖୁଛି, ମନେ ରଖନ୍ତୁ କଟଅଫ୍କୁ। ଯେତିକି କଟଅଫ୍ କହି ରଖିଲି, ସେତିକି ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଜେନେରାଲ୍ ଆପଣଙ୍କର 85ରୁ 89 ଭିତରେ, ଫିମେଲ୍ କଟଅଫ୍ 82ରୁ 86 ଭିତରେ। ମେଲ୍ ଆଉ ଫିମେଲ୍ଙ୍କର କହିଲି। SCBC mail ହେଉଛି 82ରୁ 86, ଫିମେଲ୍ ହେଉଛି 78ରୁ 82। SC mail ହେଉଛି 69ରୁ 73, ଫିମେଲ୍ ହେଉଛି 64ରୁ 68। ST cutoff 59ରୁ 63 ହେଉଛି ମେଲ୍, 56ରୁ 60 ହେଉଛି ଫିମେଲ୍ କଟଅଫ୍। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, OSSSC, ଯେଉଁମାନେ OSSSC apply କରିଛନ୍ତି, OSSSC apply କରିଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏବଂ PEO, PEO ହେଉ କିମ୍ବା ଆପଣ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେଉ, OSSSC ତରଫରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କିପରି ପ୍ରାକ୍ଟିସ୍ ସେଟ୍ ନେଇପାରିବେ, ଓଡ଼ିଶା ଜିକେ କିପରି ନେଇପାରିବେ, କମ୍ପ୍ୟୁଟର କୋଶ୍ଚିନ୍ କେମିତି ନେଇପାରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖିପାରୁଥିବେ, ଏଠି ଆପଣଙ୍କୁ ଦିଆଯାଇଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ମାନଙ୍କର ପାଞ୍ଚଟି ପ୍ରାକ୍ଟିସ୍ ସେଟ୍। ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଆଉ ଥରେ କହି ରଖୁଛି, 9337609337600519, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହାର ପ୍ରାଇସ୍ ରହିଛି ପାଞ୍ଚଟି ସେଟ୍କୁ ମାତ୍ର 60 ରୁପିଜ୍। ଆଉ ଥରେ କହି ରଖୁଛି, ପାଞ୍ଚଟା ସେଟ୍ର ଦାମ ରହିଛି ମାତ୍ର 60 ଟଙ୍କା। ଯଦି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରୁଛନ୍ତି, ଦେଖନ୍ତୁ, ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଯାଇଛି ମାତ୍ର 500 ପିଲାଙ୍କ ପାଇଁ। 500 ପିଲାଙ୍କ ପାଇଁ ଆଜିଠାରୁ 20 ତାରିଖ ଠାରୁ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ କେବଳ ଆଗେ ବୁକିଂ କରିବେ, ସେମାନଙ୍କୁ PDF ସୋମବାର ବା ମଣ୍ଡେ ଦିନ ଦିଆଯିବ ପାଞ୍ଚଟି ସେଟ୍। ଯଦି ଆପଣ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଆଉ ଥରେ କହି ରଖୁଛି, 9337600519, ଏଇ ନମ୍ବରରେ କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବେ OSSSC junior assistant ଏବଂ ପିଓ ଏକ୍ଜାମ୍ ପାଇଁ। ଏହା ଛଡ଼ା ଯଦି ଆପଣ ଚାହୁଁଛନ୍ତି କମ୍ପ୍ୟୁଟର MCQ, କମ୍ପ୍ୟୁଟରର ରହିଛି ଆପଣଙ୍କର 500 ପାଖାପାଖି MCQ, ଯେଉଁଟାକି ଆପଣ ବେସ୍ରେ ତିଆରି ହେଇଛି ward, Excel, power point, OSSSC exam pattern, OSSSC exam ପାଟର୍ନର ବେସ୍ରେ ତିଆରି କରାହେଇଛି କମ୍ପ୍ୟୁଟର MCQ, ଯେଉଁଟାକି ଆପଣ 500 ପ୍ଲସ୍ MCQ ଦେଖିବାକୁ ମିଳିବ, ଯାହାର ପ୍ରାଇସ୍ ରହିଛି 25। ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରିର ପ୍ରାଇସ୍ ରହିଛି 35 ରୁପିଜ୍ ଏବଂ ଓଡ଼ିଶା ଜିକେ ରହିଛି, ଯେଉଁଟାକି ଓଡ଼ିଶା ଜିକେ ଆପଣଙ୍କର OSSSC ଏକ୍ଜାମ୍ରେ, ବାରମ୍ବାର କହି ରଖୁଛି, OSSSC ଏକ୍ଜାମ୍ରେ ଓଡ଼ିଶା ଜିକେ ଯାହାହେଲେ ବି ଆପଣଙ୍କୁ 7ଟାରୁ 8ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ଆକୁ କେବେ ବି ହାତଛଡ଼ା କରିବେ ନାହିଁ। ଓଡ଼ିଶା ଜିକେର ପ୍ରାଇସ୍ ରହିଛି ମାତ୍ର 45 ରୁପିଜ୍। ଯଦି ଆପଣ ଚାହୁଁଛନ୍ତି, ଆଉ ଥରେ ମଧ୍ୟ ନମ୍ବର କହି ରଖୁଛି, ଯେଉଁ ନମ୍ବର କହି ରଖିଲି, 9337600519। ଆଉ ଥରେ କହି ରଖୁଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ସମସ୍ତ PDF ନେଇପାରିବେ। ଯଦି ଆପଣ କମ୍ବୋ PDF ନେଉଛନ୍ତି, କମ୍ବୋ ମାନେ ଆପଣଙ୍କର ରହୁଛି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ OSSSC junior assistant ଏବଂ ପିଓ ପାଇଁ, ତା ସହିତ କମ୍ପ୍ୟୁଟରର ରହିବ 200, ସରି, ଆପଣଙ୍କର 500 ପ୍ଲସ୍ MCQ, ଆଉ ଆପଣଙ୍କର ରହିବ ଇଣ୍ଡିଆନ୍ ହିଷ୍ଟ୍ରି, ତା ସହିତ ରହିବ ଓଡ଼ିଶା ଜିକେ, ସବୁ ମିଶିକି ଆପଣ ରହିବ ମାତ୍ର 120 ରୁପିଜ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ 99337600519ରେ କଣ୍ଟାକ୍ଟ କରିପାରିବେ। ଏବେ ଯିବା ଆମେ OSSSCର କିଛି ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା। ଯେଉଁମାନେ OSSSC CGL prelim ଦେଇଛନ୍ତି, ଯେତିକି ଆପଣଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ କହି ରଖିଲି, ଯଦି ତା ଭିତରେ ଆପଣଙ୍କର ମାର୍କ ଆସୁଛି, ଆରାମସେ ଆପଣ ପ୍ରିପାରେସନ୍ କରିପାରିବେ ମେନ୍ ପାଇଁ। ଆଉ ବହୁତ ପିଲାଙ୍କର କ୍ୱାରି ରହିଛି ଯେ ଆଗରୁ କଟଅଫ୍ କେତେ ହାଇ ଯାଉଥିଲା, ଏତେ କମ୍ କାହିଁକି ଯିବ? ମୁଁ କହି ରଖୁଛି, ଆଗରୁ କୋଶ୍ଚିନ୍ ଆପଣଙ୍କର ଇଜି ଆସିଥିଲା। ଫାଷ୍ଟ ଯେଉଁ 2022ର ହେଇଥିଲା CGL, ମୁଁ ଆପଣଙ୍କୁ କହି ରଖୁଛି, 2022 CGLରେ କୋଶ୍ଚିନ୍ ଆପଣଙ୍କର ଇଜି ଦେଖିବାକୁ ମିଳିଥିଲା, ମୋଡରେଟ୍ ବହୁତ କମ୍ ଦେଖିବାକୁ ମିଳିଥିଲା। ଇଜି ଆପଣଙ୍କୁ 70% କୋଶ୍ଚିନ୍ ଦେଖିବାକୁ ମିଳିଥିଲା, 30% ମୋଡରେଟ୍ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ବର୍ଷ ଯେଉଁ ଏକ୍ଜାମ୍ ହେଇଛି, ଏଇ ବର୍ଷ ଏକ୍ଜାମ୍ରେ ଆପଣଙ୍କୁ ଯଦି ଆମେ ଓଭରାଲ୍ ଦେଖିବାକୁ ଯିବା, ଓଭରାଲ୍ ଏକ୍ଜାମ୍ ଆପଣଙ୍କର ଇଜି କୋଶ୍ଚିନ୍ ଆପଣଙ୍କର 50 କୋଶ୍ଚିନ୍, 40% ଦେଖିବାକୁ ମିଳୁଥିଲା ବେଳେ, 40% ଇଜି କୋଶ୍ଚିନ୍ ଦେଖିଥିଲା ବେଳେ 30% କୋଶ୍ଚିନ୍ ଆପଣ ମଡରେଟ୍ ରହିଛି ଆଉ 30% କୋଶ୍ଚିନ୍ ଆପଣଙ୍କର ହାର୍ଡ଼ ଦେଖିବାକୁ ମିଳିଛି। ତାପରେ ଯେଉଁ ପୂର୍ବ ବର୍ଷ ଏକ୍ଜାମ୍ ହେଇଥିଲା, ତା ଦେହରେ ଆପଣ ନର୍ମାଲାଇଜେସନ୍ ଦେଖିବାକୁ ମିଳିଥିଲା। ଅଧିକ ସିଫ୍ଟ ଏକ୍ଜାମ୍ ହେଇଥିଲା, ପ୍ରାୟ ଆପଣଙ୍କର 18ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ପ୍ରାୟ 18ଟା କି ତାଠାରୁ ଅଧିକା ସିଫ୍ଟରେ ଏକ୍ଜାମ୍ ଦେଖିବାକୁ ମିଳିଥିଲା ଆପଣଙ୍କୁ। ଆଉ ତା ଦେହରେ ଆପଣଙ୍କର କ'ଣ ହେଇଥିଲା ନା ନର୍ମାଲାଇଜେସନ୍ ଦେଖିବାକୁ ମିଳିଥିଲା। ବହୁତ ପିଲାଙ୍କର 10 ମାର୍କ, 15 ମାର୍କ, 20 ମାର୍କ ପର୍ଯ୍ୟନ୍ତ ମାର୍କ ବଢ଼ିଥିଲା ବେଳେ କିଛି ପିଲାଙ୍କର 5ରୁ 10 ମାର୍କ, 15 ମାର୍କ କମି ଯାଇଥିଲା। କିନ୍ତୁ ଏଥର ଆପଣଙ୍କର OMR ବେସ୍ରେ ଏକ୍ଜାମ୍ ହେଇଛି, ଗୋଟିଏ ସିଫ୍ଟରେ ଏକ୍ଜାମ୍ ହେଇଛି। ତା ଦେହରେ କୋଶ୍ଚିନ୍ ଆପଣ 3ରୁ 4 କି 5ଟା କୋଶ୍ଚିନ୍ ଭୁଲ ମଧ୍ୟ ରହିଛି। ତେଣୁକରି ଆପଣଙ୍କର କ'ଣ ରହିବ ନା OMR ବେସ୍ରେ ଏକ୍ଜାମ୍ ହେଇଛି। ପିଲାମାନେ OMR ବେସ୍ରେ ଯେତେବେଳେ ଆପଣଙ୍କର କ'ଣ କରୁଛନ୍ତି ନା ଯେତେବେଳେ ଆପଣଙ୍କର ପୁରା ଡାର୍କ କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେଉଛି, ଟାଇମ୍ ମଧ୍ୟ ଯାଉଛି, ଟାଇମ୍ ମଧ୍ୟ ସଫିସିଏଣ୍ଟ ହେଇପାରୁନି ପିଲାଙ୍କର। କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ ଆରାମସେ କୋଶ୍ଚିନ୍ ଥିଲା, କ୍ଲିକ୍ କରିକି ପଳେଇ ଆସୁଥିଲେ, କିନ୍ତୁ ଏଠି ଆପଣଙ୍କୁ ନିଜକୁ ଡାର୍କ କରିବାକୁ ପଡ଼ୁଛି। ବହୁତ ପିଲା ମଧ୍ୟ OMR ସିଟ୍ରେ ଭୁଲ ଭାଲ ବି କରି ବସୁଛନ୍ତି। ତେଣୁକରି କଟଅଫ୍ ଆପଣଙ୍କୁ ଯାହାହେଲେ ବି କମ୍ ଦେଖିବାକୁ ମିଳିବ। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଜେନେରାଲ୍ କଟଅଫ୍ 90ରୁ ତଳକୁ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କର କଟଅଫ୍ ପ୍ରେଡ଼ିକ୍ସନ୍ରେ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ ବା କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।